International Junior College, Koraput. Admission open for plus 2 science and commerce. Best residential college in Odisha with 100% result assured. Separate hostels for boys and girls. Scholarship for all the students.
ପାରିବାରିକ ଗଣ୍ଡଗୋଳ ଏବଂ ଜମିଜମା ଲାଗି ପୁତୁରାକୁ ହତ୍ୟା ମାମଲାରେ ଅଭିଯୁକ୍ତ ଦାଦା ସମେତ ଆଉ ଜଣକୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ମୃତକଙ୍କ ଦାଦା କୁହାଯାଉଥିବା ମୁଖ୍ୟ ଅଭିଯୁକ୍ତ ହେଉଛି ଚିପାକୁର ପଞ୍ଚାୟତ କିର୍ସାଲ ଗାଁର ଘାସି କିର୍ସାନୀ ଏବଂ ତାର ସହଯୋଗୀ ଘଡ଼ୁଆ କିର୍ସାନୀ। ସେମାନଙ୍କ ପାଖରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ମାମଲାରେ ଜଡ଼ିତ ଅନ୍ୟ ଦୁଇ ଅଭିଯୁକ୍ତ ଏବେ ପୋଲିସ ପଞ୍ଝାରୁ ବାହାରେ ଅଛନ୍ତି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ସ୍ଥାନୀୟ ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବେହେରାଙ୍କ ସହ ବୈପାରିଗୁଡ଼ା ଆଇଆଇସି ଈଶ୍ୱର ତାଣ୍ଡି ଏବଂ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଉପସ୍ଥିତ ଥିଲେ। ମିଳିଥିବା ପୋଲିସ ସୂଚନା ଅନୁସାରେ କିର୍ସାଳର ଲଛୁ କିର୍ସାନୀଙ୍କ ପୁଅ ହେଉଛି ଅର୍ଜୁନ କିର୍ସାନୀ। ଲଛୁଙ୍କ ଭାଇ ହେଉଛନ୍ତି ଅଭିଯୁକ୍ତ ଘାସି। ଉଭୟ ପରିବାର ମଧ୍ୟରେ ଜମିଜମା ଏବଂ ପାରିବାରିକ କଳହ ଥିଲା। ଏହାକୁ ନେଇ ସେମାନଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ଥିଲା। ସମସ୍ୟା ସମାଧାନ ଲାଗି ଉଭୟ ପରିବାର ମଧ୍ୟରେ ଆଲୋଚନା ହେବାର ଥିଲା। ଗତ 20 ତାରିଖ ଅପରାହ୍ନରେ ଘାସି କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇ ଅର୍ଜୁନଙ୍କୁ ମାରିବାକୁ ଗୋଡ଼ାଇଥିଲା। ଘଡ଼ୁଆ ସହ ଅନ୍ୟ ଦୁଇ ସହଯୋଗୀ ଏଥିରେ ସହଯୋଗ କରିଥିଲେ। ତିନି ଜଣ ମିଶି ଅର୍ଜୁନକୁ ଧରିଥିବା ବେଳେ ଏକ ଧାରୁଆ ଛୁରୀରେ ଘାସି ଅର୍ଜୁନକୁ ମରଣାନ୍ତକ ଆକ୍ରମଣ କରିଥିଲା। ବେକ ଓ ମୁହଁ ସମେତ ଶରୀରର ବିଭିନ୍ନ ଅଂଶକୁ ଆଘାତ କରିଥିଲା। ଆକ୍ରମଣରେ ଅର୍ଜୁନଙ୍କ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ମୃତକଙ୍କ ବାପା ଲଛୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। 23 ତାରିଖରେ ମୁଖ୍ୟ ଅଭିଯୁକ୍ତ ଘାସି ଓ ଘଡ଼ୁଆଙ୍କୁ ଗିରଫ କରାଯାଇଥିଲା।
କୋଉ ପରିସ୍ଥିତିରେ ଘଟଣା ଘଟିଲା, ବର୍ତ୍ତମାନ କ'ଣ ଷ୍ଟାଟସ୍?
ହଁ, ବୈପାରିଗୁଡ଼ା ଥାନାରେ ଆମର 114 ନମ୍ବର କେସ୍ 20/7/2021ରେ ରେଜିଷ୍ଟର ହୋଇଥିଲା। ସେ କେସ୍ରେ ଆମର ଲଚୁ କିର୍ସାନୀ ଯିଏ ସେ କମ୍ପ୍ଲେନାଣ୍ଟ, ସିଏ ଅଭିଯୋଗ କରିଥିଲେ ଯେ ତାଙ୍କର ପୁତ୍ର ଅର୍ଜୁନ କିର୍ସାନୀକୁ ଜମିବାଡ଼ି ବିବାଦ ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କରି ଗ୍ରାମ ତାଙ୍କରି ହିଁ ରିଲେଟିଭ୍ ହତ୍ୟା କରିଛନ୍ତି ବୋଲି। ଏପରେ ଏହି ସମ୍ପୃକ୍ତିରେ ଏଇ କେସ୍ରେ ଆର ଆୟୋ ହେଉଛନ୍ତି ଆମର ବୈପାରିଗୁଡ଼ା ଥାନା ଆଇଆଇସି ନିଜେ। ଏଇ ଘଟଣାର କ୍ରମରେ ବର୍ତ୍ତମାନ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହୋଇଛୁ। ତାଙ୍କଠୁ ଯେଉଁ ହତ୍ୟାରେ ବ୍ୟବହୃତ ହେଉଥିବା ଛୁରୀକୁ ଜବତ କରାଯାଇଛି ଓ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଆମେ ଧରିପାରିବୁ।
ସାର୍, ଏ ଘଟଣାଟି ବାରମ୍ବାର ତାଙ୍କର ଯେଉଁ ପୂର୍ବ ଶତ୍ରୁତା ଯେଉଁ କହୁଛନ୍ତି ଗଣ୍ଡଗୋଳ ହେଇଛି, ସେ ବିଷୟରେ ସେ ପୋଲିସ ଜାଣିଥିଲେ କି ନାହିଁ ନା କ'ଣ ସାର୍ ଜଣାପଡ଼ୁଛି?
ନାଇଁ, ତାଙ୍କର ଯେଉଁ ପୂର୍ବ ଶତ୍ରୁତା ଥିଲା ତାଙ୍କର ଜମିବାଡ଼ି ବିବାଦକୁ ନେଇକି ଥିଲା, କିନ୍ତୁ ଏଇ ସଂକ୍ରାନ୍ତରେ ତା ପୂର୍ବରୁ ଥାନାରେ କୌଣସି ମାମଲା ରିପୋର୍ଟ ଆମ ସାମ୍ନାକୁ ଆସିନଥିଲା।
ସାର୍, କୋଉ କୋଉ ସେକ୍ସନ ଲାଗିଛି ସାର୍?
ଏଇଟା 302 IPC, 34 IPC।
ମାରଣାସ୍ତ୍ର କ'ଣ ଉଦ୍ଧାର ହେଇଛି ସାର୍?
ହଁ, ମାରଣାସ୍ତ୍ର ଯାହା ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀଟିକୁ ଜବତ କରାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।